ମହାପ୍ରଭୁଙ୍କୁ କେବଳ ପଙ୍କ୍ତି ଭୋଗ ଲାଗି ହୁଏ, ଯୋଉଥିରେ କି ଶଙ୍କୁଡ଼ି ନଥାଏ। ଏପଟେ ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତେ ଅନେଇଛନ୍ତି। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ। ଆରେ ଦେଖ ଦେଖ, କିଏ ଆସୁଛି ଦେଖ, କେମିତି ନାଟ ଲଗାଇ ଆସୁଛନ୍ତି। ଶ୍ଵେତ ଛତ୍ର, କୃଷ୍ଣ କ୍ଷେତ୍ର, ସୂର୍ଯ୍ୟ ଚନ୍ଦ୍ର ରାତ୍ରିର ପ୍ରତୀକ, ସୂର୍ଯ୍ୟ ଦିବସର ପ୍ରତୀକ। ସେ
ଜଗତର ନାଥ ଜଗନ୍ନାଥ ସିଏ, ପରବ୍ରହ୍ମ ସିଏ, ପରବ୍ରହ୍ମ।
ନିହିତ ଚରଣ ଅନନ୍ତ ଶ୍ରୀ
ଭକ୍ତ ରାଧା ସରସ୍ୱତ ପୁରାଣୀ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆହା, କେତେବେଳେ ଆପଣଙ୍କର ଦୃଷ୍ଟି ଏ ପ୍ରଭୁ, ହେ ବଡ଼ ଠାକୁର, ଆମ ଆପଣଙ୍କର ଦୃଷ୍ଟି ଆମର ଦରକାର। କେବଳ ଆପଣଙ୍କୁ, ଆପଣ ଆମକୁ ଦେଖନ୍ତୁ ପ୍ରଭୁ, ଆମେ ଦେଖିବାର ଦରକାର ନାହିଁ ପ୍ରଭୁ। ଏ ଦାରୁ ଦେବତା ସମଗ୍ର କଳିକାଳରେ ଦାରବୀୟ ତନୁ ଧାରଣ କରି କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେ ମାନବୀୟ ଲୀଳା କରୁଛନ୍ତି। ଯେପରି ମନୁଷ୍ୟ ତାର ମାନବୀୟ ଲୀଳା କରିଥାଏ, ଠିକ ସେହିପରି କାଳିଆ ସାଆନ୍ତ ଦାନବୀୟ ତନୁ ଧାରଣ କରି ସେ ମନୁଷ୍ୟ ଯେପରି ଚଳେ, ସେହିଭଳି ଲୀଳା କରୁଛନ୍ତି। ତାଙ୍କର ଲୀଳାକୁ ଦର୍ଶନ କରିବା ପାଇଁ, ସ୍ମରଣ କରିବା ପାଇଁ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ମୋକ୍ଷ ମିଳିଯାଏ ଆଜ୍ଞା, ମୋକ୍ଷ ମିଳିଯାଏ। ଜନ୍ମ ବନ୍ଧନରୁ ମୁକ୍ତି ଦେବା ପାଇଁ, ମୋକ୍ଷ ଦେବା ପାଇଁ ଆଜି ସେ ବିରାଜମାନ କରିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ସିଂହଦ୍ୱାର ନିକଟରେ ଯାଇ ପହଞ୍ଚିଯିବେ ମୋର କାଳିଆ ଠାକୁର। ଆଗରେ ବଳଭଦ୍ର ଠାକୁର, ମଧ୍ୟରେ ଭଉଣୀ ସୁଭଦ୍ରା, ପଛରେ ନଟଖଟ ନଳିଆ ଆମର କାଳିଆ ଠାକୁର ଯାଉଛନ୍ତି ଧୀରେ ମନ୍ଥର ଗତିରେ। ଧୀରେ ଧୀରେ କାଳିଆ ଢଳି ଢଳି ଆସୁଛି ରେ।
ଭଲା ମାନୁଛି ରେ। ଆହା, ଜଗନ୍ନାଥ ସ୍ୱାମୀ କେ ମାନୁଛି ରେ। ଧବଲା ହଳଦିଆ ମୁହି ପିନ୍ଧି ଅଛି ରଙ୍ଗ ଶାଢ଼ୀ, ପିନ୍ଧି ଅଛି ରଙ୍ଗ ଶାଢ଼ୀ, ଭଲା ମାନୁଛି ରେ ଧବଲା କାଳିଆ ଯୋଡ଼ି, ଭଲା ମାନୁଛି ରେ ଧବଲା କାଳିଆ ଯୋଡ଼ି। ଭିଡ଼ ଲାଗିଛି, ଭିଡ଼ ଲାଗିଛି, ଭିଡ଼ ଲାଗିଛି। ପ୍ରତିଷ୍ଠା ମଣ୍ଡପରେ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରା ସହିତ ପ୍ରତିଷ୍ଠା ମଣ୍ଡପରେ ଜନସମୁଦ୍ର ମଧ୍ୟରେ, ଛେରା ପହଁରା ମଧ୍ୟରେ, ଶଙ୍ଖ ହୁଳନାଥ କାଳିଆ ଠାକୁର ମା ଭଉଣୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କ ସହିତ ପ୍ରସ୍ଥାନ କରୁଛନ୍ତି ସିଂହମନ୍ଦିର ଆଡ଼କୁ। ଧୀରେ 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 ବିଜେ କରୁଛନ୍ତି। ସମସ୍ତ ଭକ୍ତଗଣଙ୍କ ମଧ୍ୟରେ ସୁଭଦ୍ରା ବଡ଼ ଭାଇ ବଳଭଦ୍ରଙ୍କ ସହିତ ଏବେ ସିଂହଦ୍ୱାର ଦେଇ ବିଜୟ ଚାରି ପହଣ୍ଡିରେ ଯାଇକି ଶ୍ରୀମନ୍ଦିରେ ପ୍ରବେଶ କରିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ମୋକ୍ଷ ମିଳିଯାଏ ଆଜ୍ଞା। ଜନ୍ମ ଜନ୍ମାନ୍ତରରୁ ମୁକ୍ତି ଦେବା ପାଇଁ, ମୋକ୍ଷ ଦେବା ପାଇଁ ଆଜି ସେ ବିରାଜମାନ କରୁଛନ୍ତି ସେ ସିଂହଦ୍ୱାର ନିକଟରେ। ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବେ କାଳିଆ ସାଆନ୍ତଙ୍କର ଚରଣାରବିନ୍ଦରେ। ଆସନ୍ତୁ, ସମସ୍ତେ ନିଜକୁ ସମର୍ପଣ କରିଦେବା। ହେ ପ୍ରଭୁ ଜଗନ୍ନାଥ, ତୁମର ଏହି ନୂତନ ମନ୍ଦିର, ଏହି ବାସଗୃହ ପ୍ରତିଷ୍ଠାରେ ଆସି କେତେ ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରୁଛ, ମୋକ୍ଷ ଦେଉଛ। ଏ କଣ ଆପଣଙ୍କର ଲୀଳା ନୁହେଁ କି ପ୍ରଭୁ?
ଆପଣ ଅନ୍ନକୁଣ୍ଡ ହୋଇନ, କେବଳ ପଙ୍କ୍ତି ଭୋଗ ଲାଗି ହେଇଛି। ହେ ମହାପ୍ରଭୁ, ଆଜି ଯେଉଁ ଲୀଳାକୁ ତୁମେ ଭକ୍ତମାନଙ୍କୁ ବା ଦର୍ଶକ ନର ନାରୀ ଲକ୍ଷ ଲକ୍ଷ ଅନ୍ତରୀକ୍ଷ ଗନ୍ଧର୍ବ ଯକ୍ଷ କିନ୍ନର।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ବ୍ରହ୍ମାଣ୍ଡ ନାୟକ। ଏକ ସମୟରେ ଯମୁନା ତଟ କୁଟୀରରେ ସଙ୍ଗୀତ ଗାନ କରୁଥିଲେ, ଯେ ଗୋପୀମାନଙ୍କର ମୁଖ କମଳ ମଧୁ ଆସ୍ୱାଦନରେ ମଧୁକର ସ୍ୱରୂପ, ଯାହାଙ୍କର ଚରଣ ଯୁଗଳ ଲକ୍ଷ୍ମୀ, ଶିବ, ବ୍ରହ୍ମା, ଇନ୍ଦ୍ର, ଗଣେଶ ପୂଜା ପାଆନ୍ତି, ସେ ଜଗନ୍ନାଥ ସ୍ୱାମୀ ମୋର ଦୃଷ୍ଟି ପଥଗାମୀ ହୁଅନ୍ତୁ। ଭଗବାନ ସହଚର କଟାକ୍ଷ ସଦା ଶ୍ରୀ ଲୀଳା କରିତଲେ। ବାମ ହସ୍ତରେ ବଡ଼ ମସ୍ତକରେ ମୟୂର କଟିଦେଶରେ ବିପୁଳ ଶୁକ୍ଳ ବସ୍ତ୍ରଧାରୀ, ଯେ ନୟନ ପ୍ରାନ୍ତରେ ସହଚର ବର୍ଗଙ୍କ ପ୍ରତି କଟାକ୍ଷପାତ କରନ୍ତି, ଯେ କରୁଣାର ସିନ୍ଧୁ, ଯାହାଙ୍କର ରୁଚିର କାନ୍ତି ଜଳଦ ଜଳଦ ତୁଲ୍ୟ, ଭକ୍ତର ସଜ୍ଜନ ତୁଲ୍ୟ, ଲକ୍ଷ୍ମୀ ସମସ୍ତ ଦିନ କ୍ରୀଡ଼ାରତ ଏବଂ ଯାହାଙ୍କ ନୟନ ଓ ବଦନ ମଣ୍ଡଳ ବିକଶିତ ଶୋଭାମାନ ଦେବ ନାରାୟଣ ଦେବ ନାୟକଗଣ ଯାହାଙ୍କୁ ଆରାଧନା କରନ୍ତି, ରଥାରୋହଣ ପୂର୍ବକ ପଥଗମନ କାଳରେ ଶ୍ରବଣ କରି ସଦୟ ହୋଇଥାନ୍ତି, ଯେ କୃପା ସିନ୍ଧୁ ଓ ଜଗତର ବନ୍ଧୁ ଲକ୍ଷ୍ମୀ ସମ୍ମିଳିତ ହୋଇ ପରମ ବ୍ରହ୍ମ ନିରାକାର ଘରକୁ ଯାଉଛନ୍ତି। ସମସ୍ତେ ଜାଣିଛନ୍ତି ପୁରୀ ଶ୍ରୀକ୍ଷେତ୍ର। ପୁରୀ ଶ୍ରୀକ୍ଷେତ୍ର ଆଜି ସତେ ଯେପରି ଏଇ ଜାଙ୍ଗେଡ଼ ଗ୍ରାମ ଶ୍ରୀକ୍ଷେତ୍ର ପାଲଟି ଯାଇଛି। ପୁରୀ ଶ୍ରୀକ୍ଷେତ୍ର ଆଜି ଜାଙ୍ଗେଡ଼ ଗ୍ରାମ। ଆଜି ଯୋଉ ମହାପ୍ରଭୁ ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ସବୁ ତାର, ସେଇପରି ଆଜି ସେଇ ଜାଙ୍ଗେଡ଼ ଗ୍ରାମ ବଡ଼ ବଡ଼ ଶ୍ରୀକ୍ଷେତ୍ର ପାଲଟି ଯାଇଛି। ଅଗଣିତ ଜନତା ସତେ ଯେପରି ଏଇ ଆନନ୍ଦର ସହିତ ଭଗବାନ ଶ୍ରୀ ବଳଭଦ୍ର, ଭଉଣୀ ସୁଭଦ୍ରା, ମାତା ଜଗନ୍ନାଥଙ୍କୁ ଦେଖିବା ପାଇଁ ଉତ୍ସାହ ସହିତ ହେଉଛି। ଏଇ ଜଗତ ଯେତେ ଲୋକ ତାକୁ ଭଲ ପାଇବେ,
ନାଚ ମହାପ୍ରଭୁ ନାଚ।
ତା ମଧ୍ୟରେ କେତେ ସଜବାଜରେ ବଡ଼ ଭାଇ, ବଡ଼ ଭାଇ ବଳଭଦ୍ର ଏବଂ ଲକ୍ଷ ଲକ୍ଷ ଜନତାଙ୍କର ସେଇ ଯଦି ଆମେ ଆଳଙ୍କିତ କରିବା ଏବଂ
।